ଆଜିକା ଦିନରେ
ନାଇଁ, ସରିଗଲା ଆଜ୍ଞା।
ଆମର PCC ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଲଢ଼ୁଆ ନେତୃତ୍ୱ ନେଉଥିବା ବ୍ୟକ୍ତି ଡକ୍ଟର ସନ୍ତୋଷ ଜେନା ସାହେବଙ୍କର ଆଦେଶ ଅନୁସାରେ ଆଜି ଜଟଣୀ ମ୍ୟୁନିସିପାଲିଟି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କର୍ମୀ ଆସି ନାରୀଙ୍କୁ ସୁରକ୍ଷା ଦେବା ନିମନ୍ତେ କଂଗ୍ରେସର ଯେଉଁ ଅଭିଯାନ ଚାଲିଛି, ସେଇ ଅଭିଯାନ ଉପରେ ଆମେ ଗୋଟେ ପଦଯାତ୍ରା ଆରମ୍ଭ କରିଥିଲୁ ଏବଂ ଏ ପଦଯାତ୍ରାରେ ଆମେ ସୁଚାରୁ ରୂପରେ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁ, ମା ଠାକୁରାଣୀଙ୍କ ପୀଠରେ ଗୁହାରି କରୁଅଛୁ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
No problem. Thank you, ଧନ୍ୟବାଦ। ଖାଲି ଭାଷଣ ମନ୍ଦିର ଆସି ପହଞ୍ଚିଗଲୁ। ଆଜ୍ଞା।
ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ନାରୀମାନଙ୍କ ପ୍ରତି ସେମାନେ କରୁଛନ୍ତି ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର ଅନୁସାରେ ତାଙ୍କୁ ନ୍ୟାୟ ମିଳୁନାହିଁ, ଆମେ ସେଇ ନ୍ୟାୟ ପାଇଁ ଆଜି ପଦଯାତ୍ରା ଶୋଭାଯାତ୍ରା ପଦଯାତ୍ରା କରି ଡକ୍ଟର ସନ୍ତୋଷ ଜେନାଙ୍କ ମାଧ୍ୟମରେ ଆଜି ଡମଣେଇ ପୀଠରେ ଏକତ୍ରିତ ହୋଇ ମୁଁ ଏ ଗୁହାରି ଠାକୁରାଣୀଙ୍କୁ ଜଣାଉଛି, କଳୁଷିତ ଚିନ୍ତାଧାରା କରୁଥିବା ବ୍ୟକ୍ତିମାନଙ୍କୁ ସଦ୍ବୁଦ୍ଧି ଆସୁ, ଏହିପରି ଭାବରେ ଆଉ କରନ୍ତୁ ନାହିଁ। ଯଦି କରିଛନ୍ତି, ସେଥିରୁ ଦୂରେଇ ଯାଆନ୍ତୁ।
हमारे जो सभापति हैं, ऑल उड़ीसा प्रेसिडेंट, और उनके हुक्म के मुताबिक हमारे संतोष भाई, जो यहाँ का एमएलए कैंडिडेट हुए थे कांग्रेस में, उनके ज़रिए से जो 6-6 साल के बच्चे लोग को आपका मदरसे के अपना ये में रख के जो वो देखते हैं, डिलीवरी हो जा रहा है और घर में यानी बच्चा पैदा करने का हिसाब हो जा रहा है। ये क्या हो रहा है देश में? देश का हालत क्या होगा? माँ का क्या यहाँ पर रक्षा करेंगे हम और बहनों का क्या रक्षा हम करेंगे? इसके लिए हम सरकार से बहुत ज़ोर से अनुरोध कर रहे हैं, इसके ऊपर आप नज़र दीजिए, एक्शन लीजिए, नहीं तो कांग्रेस के तरफ से बहुत ज़ोर से आंदोलन होगा और आपका रास्ता रोक होगा, आने जाने के लिए आपको बहुत तकलीफ होगा।